ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବରକୁ। ଆମ ସହରରେ ଘଟୁଥିବା ବିଭିନ୍ନ ଘଟଣାବଳୀ ଉପରେ ଆସନ୍ତୁ ନଜର ପକାଇବା। ଏବେ ମୁଖ୍ୟ ଖବର।
କେନ୍ଦୁଝର ଜିଲ୍ଲା ବଡ଼ବିଲ ବନ ବିଭାଗ ପକ୍ଷରୁ ଚୋରା କାଠ ଚାଲାଣକାରୀଙ୍କୁ ଗିରଫ। ଧାନ ମଣ୍ଡିରେ ଧାନ ବିକ୍ରିର ଅବ୍ୟବସ୍ଥାକୁ ନେଇ ସୁନ୍ଦରଗଡ଼ ସଦର ବିଜେପି ବିଧାୟକଙ୍କ ବିରୋଧ। ରାଉରକେଲା ଗସ୍ତରେ ମନ୍ତ୍ରୀ ସମୀର ଦାଶ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା। ସରସ୍ୱତୀ ପୂଜା ପାଇଁ ଢେଙ୍କାନାଳରେ ମା ସରସ୍ୱତୀଙ୍କ ମୂର୍ତ୍ତିର ପସରା। ପୁଲିନ ବିହାରୀ ମାନସିଂ ଫ୍ୟାନ୍ସ କ୍ଲବ ପକ୍ଷରୁ ସହାୟତା କାର୍ଯ୍ୟକ୍ରମ। ବିଜେପି ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ ମଣ୍ଡିରେ ଧାନ ବିକ୍ରିର ଅବ୍ୟବସ୍ଥାକୁ ନେଇ ବିରୋଧ। ଝିରପାଣି ଅଞ୍ଚଳରେ ଏକ ଘରେ ନିଆଁ ଲାଗି ଜିନିଷପତ୍ର ଜଳିଗଲା। ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ବୈଠକ। ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଗସ୍ତ ପାଇଁ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ସାମ୍ବାଦିକଙ୍କୁ କରୋନା ପ୍ରତିଷେଧକ ଟିକା ଦେବା ପାଇଁ ଏସ୍ୟୁଜେର ଧାରଣା। ତିନି ଗାଡ଼ି ଚୋରି ଗ୍ୟାଙ୍ଗକୁ ଧରିଲା ରଘୁନାଥପାଲି ପୋଲିସ। କଟକ କମିଶନରେଟ୍ ପୋଲିସ ପକ୍ଷରୁ ଲୁଟେରା ଗ୍ୟାଙ୍ଗର 3 ଜଣ ଗିରଫ ସହ ବିଭିନ୍ନ ସାମଗ୍ରୀ ଉଦ୍ଧାର। ଜାମ୍ମୁ ଓ କାଶ୍ମୀରର ପୁଲବାମା ଆକ୍ରମଣର ସ୍ମୃତିରେ ଆଇସ୍କ୍ରିମ୍ କାଠିରେ ସ୍ମାରକୀ।
ମୁଖ୍ୟ ଖବର ପରେ ଏବେ ସମ୍ପୂର୍ଣ୍ଣ ଖବର।
କେନ୍ଦୁଝର ଜିଲ୍ଲା ବଡ଼ବିଲ ବନ ବିଭାଗକୁ ମିଳିଛି ଏକ ସଫଳତା। ବଡ଼ବିଲ ବନଖଣ୍ଡ ଅଧିକାରୀ ସୁରଜିତ ସାହୁଙ୍କ ନେତୃତ୍ୱରେ ବନ ବିଭାଗ ପକ୍ଷରୁ କାଠ ଧରପଗଡ଼ ଅଭିଯାନରେ ଜଣେ କାଠ ଚୋରକୁ ଧରିବାରେ ସକ୍ଷମ ହୋଇଛି ବନ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ବଡ଼ବିଲ ରେଞ୍ଜ ଅଧିକାରୀ ସୁରଜିତ ସାହୁ ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 8 ନମ୍ବର ୱାର୍ଡ ବଗିଆବୁରୁରେ ରଞ୍ଜିତ ସାହୁ ନାମକ ବ୍ୟକ୍ତିଙ୍କ ଘରେ ଆତର୍କିତ ଚଢ଼ାଉ କରି 36 ଖଣ୍ଡ ଶାଳ କାଠ ଜବତ କରିବା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ 60,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଶନିବାର ଦିନ ଚାଷୀଙ୍କର ହକ୍ ଏବଂ ଧାନ ମଣ୍ଡିରେ ଧାନ ବିକ୍ରିର ଅବ୍ୟବସ୍ଥା ପ୍ରତିବାଦରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ବିଜେପି ସୁନ୍ଦରଗଡ଼ ସାଂଗଠନିକ ଜିଲ୍ଲା ତରଫରୁ ବିରୋଧ ପ୍ରଦର୍ଶନ ହୋଇଛି। ସୁନ୍ଦରଗଡ଼ ସଦର ବିଧାୟିକା କୁସୁମ ଟେଟେ ଏବଂ ଜିଲ୍ଲା ସଭାପତି ତଥା ତଲସରା ବିଧାୟକ ଭବାନୀ ଶଙ୍କର ଭୋଇ ଓ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ସହରର ବିଜୁ ପଟ୍ଟନାୟକ ଛକ, କିରେଇ ଛକ ଏବଂ ସଦର ଛକଠାରେ 3 ଘଣ୍ଟିଆ ରାଜ୍ୟ ରାଜପଥ ଅବରୋଧ ବା ଚକାଜାମ କରାଯାଇଥିଲା। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର ଶତାଧିକ ବିଜେପି କର୍ମୀ ଏବଂ ନେତାମାନେ ଉପସ୍ଥିତ ଥିଲେ। ରାଉରକେଲା ଗସ୍ତରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆସି ରାଉରକେଲା ସହରର ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି। ମନ୍ତ୍ରୀ ଶ୍ରୀ ଦାସ ରାଉରକେଲା ଉଦିତନଗର ସ୍କୁଲଠାରେ ଦଶମ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଭିଭାବକ ଓ ଶିକ୍ଷକମାନଙ୍କ ସହ ଏକ ବୈଠକରେ ଯୋଗ ଦେଇଥିଲେ। କିପରି ଭାବରେ ଦଶମ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତି କରାଯିବ ଏବଂ ପିଲାମାନେ କିପରି ଭାବରେ ଦଶମ ପରୀକ୍ଷାରେ ଭଲ ରୂପେ ଉତ୍ତୀର୍ଣ୍ଣ ହେବେ, ତାହାକୁ ନେଇ ମନ୍ତ୍ରୀ ପିଲାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ସହ ଆଲୋଚନା କରିଥିଲେ। ଆଲୋଚନାରେ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ପିଲାଙ୍କ ଅଭିଭାବକମାନଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା।
ଆଜି ସାରା ଓଡ଼ିଶାରେ 8000 ସ୍କୁଲ ଜାନୁଆରୀ 8 ତାରିଖରେ ଦଶମ ଶ୍ରେଣୀ ଖୋଲିବା ପରେ 100 ଦିନର ପାଠ ତାଙ୍କୁ ପଢ଼ାଇବା ପାଇଁ ଆମେ ପ୍ରକ୍ରିୟା କରୁଛୁ। ଏପରିକି ଶିକ୍ଷକମାନଙ୍କୁ କଷ୍ଟ ଦେଇକରି ରବିବାର ମଧ୍ୟ ଆମେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସୁଯୋଗ ଦେଇଛୁ, କାହିଁକିନା ନହେଲେ କୋର୍ସ ସରିବନି। ତେଣୁ ସେଇ ଦୃଷ୍ଟିକୋଣରୁ ପରୀକ୍ଷା ଦର୍ପଣ ବହି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ତାଙ୍କ ମେସେଜରେ ପରୀକ୍ଷା ଦର୍ପଣ ମଧ୍ୟ ପିଲାମାନଙ୍କୁ ସୁବିଧା, ଚାପ କମାଇବା ପାଇଁ ଦିଆହେଇଛି। କିନ୍ତୁ ପିଲାମାନେ ଯେଉଁ ପରୀକ୍ଷା ଦେବେ, ପିଲା ଯେଉଁ ପାଠ ପଢ଼ା ହେଉଛି, କେବଳ ସରକାର ସ୍କୁଲର ଏକଥା ଦାୟିତ୍ୱ ନୁହଁ। ଅଭିଭାବକଟିଏ ତାର ଯିଏ ପିଲା ତାର ମଧ୍ୟ ସମପରିମାଣରେ ଦାୟିତ୍ୱ ଅଛି। ଏହି ସମ୍ପର୍କରେ ଟିକେ ସଚେତନ କରିବା ପାଇଁ ଆମର ଆଜି ପ୍ରଥମ ଅଭିଭାବକ ବୈଠକ ହେଇଛି। ଆମେ ତ ଚାରୋଟି ଅଭିଭାବକ ବୈଠକ ବର୍ଷକୁ ନେବା ପାଇଁ ଆମେ ଚାହିଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମେଡ଼ିକାଲ ଆଉ ଇଞ୍ଜିନିୟରିଂ ପାଇଁ ମଧ୍ୟ ସରକାରୀ ସ୍କୁଲରେ ପିଲାମାନେ ଯେଉଁମାନେ ପାଠ ପଢ଼ିବେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେଣୁ ସରକାରୀ ବିଦ୍ୟାଳୟ କେଉଁ ଗୁଣରେ କମ୍ ନୁହଁ, ଏଇ କଥାକୁ ଆମ ବିଭାଗ ପ୍ରମାଣିତ କରିବା ପାଇଁ ଆସନ୍ତା ଦିନରେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ପିଲାଙ୍କ ଭିତରେ କମ୍ପିଟିସନ୍ ହେବ, ଏଇ ମାନସିକତାଟା ଗୋଟେ ହେଉଛି ତିଆରି ହେଇଛି ଏବଂ ଅଭିଭାବକ ମିଟିଂ ତା'ର ହେଉଛି ଏକ ଅଂଶ ବିଶେଷ। ଆଉ ଏ ପର୍ଟିକୁଲାର ଏ ଯେଉଁ ସ୍କୁଲ, ଏ ସ୍କୁଲ ତ ସ୍କୁଲ ଅଫ୍ ଏକ୍ସଲେନ୍ସରେ ଘଟଣା ହେଉଛି ନିଆଯାଇଛି ଏବଂ ଆସନ୍ତା ବର୍ଷରେ ଆମେ ପ୍ରଥମ ଶ୍ରେଣୀଟାକୁ ଯାହା କୁହାଯାଉଛି କ୍ଲାସ୍ 1, ତାକୁ ଆମର ଯାହା ନୀତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, କହିଛନ୍ତି ସ୍କୁଲ ଅଫ୍ ଏକ୍ସଲେନ୍ସରେ ଆମେ ପ୍ରଥମ ଶ୍ରେଣୀରୁ ଇଂଲିଶ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ମଧ୍ୟ ଯାଉ। ପିଲା ପାଠ ପଢ଼ୁଛନ୍ତି, ଦଶମ ଶ୍ରେଣୀ, ନବମ ଶ୍ରେଣୀ ପାଠ ପଢ଼ୁଛନ୍ତି, ହେବନି ବୋଲି କେମିତି ଭାବୁଛ? କିନ୍ତୁ ପିଲା ଘଟଣା ତା ସହିତ କ'ଣ ଶ୍ରୀପଞ୍ଚମୀ ସହିତ ସେଥିରେ ସମ୍ପର୍କ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ 16 ତାରିଖ ଆସୁଛନ୍ତି ଆନ୍ତର୍ଜାତିକ ହକି ଷ୍ଟାଡିୟମ ସୁନ୍ଦରଗଡ଼ରେ ଘଟଣା ହେଉଛି ରାଉରକେଲାରେ ଯେଉଁ କରିବା ପାଇଁ, ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ରହୁ, ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ଗୋଟିଏ ପ୍ରସଙ୍ଗରେ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଅଲରେଡ଼ି ଯାଇସାରିଛି, ସୁପ୍ରିମକୋର୍ଟ ଆନ୍ଧ୍ର ସରକାରଙ୍କୁ ନୋଟିସ୍ ଦେଇସାରିଛି, କୋରାପୁଟ କଲେକ୍ଟର ଅଲରେଡ଼ି ଚିଠି ଲେଖି ସାରିଛନ୍ତି ତାଙ୍କର କନସର୍ନ ତାଙ୍କର କାଉଣ୍ଟର ପାର୍ଟ କଲେକ୍ଟରଙ୍କୁ। ତେଣୁ ଅଲରେଡ଼ି ମାନ୍ୟବର ସୁପ୍ରିମକୋର୍ଟଙ୍କୁ ନୋଟିସ୍ କରିସାରିଛନ୍ତି। ଏ ସମ୍ପର୍କରେ ପର୍ଟିକୁଲାର ଗୋଟିଏ ବ୍ଲକ ସମ୍ପର୍କରେ ଏ କଥାଟି ଆସିଥିଲା। ଜିଲ୍ଲାପାଳ ଗଞ୍ଜାମଙ୍କ ସହିତ ଆମେ ଏ ସମ୍ପର୍କରେ ମୁଁ କଥା ହେଲା ପରେ ସେ ଡିଓକୁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରିବା ପାଇଁ। ତେଣୁ ସେ ତଦନ୍ତ ରିପୋର୍ଟ ବାହାରୁ ପ୍ରକୃତର ଘଟଣା କ'ଣ, what is the real fact, ସେ କଥାଟା ଆସିଲା ପରେ ଯାହା ମତ ରଖିବେ। ସେମିତି ସର୍ବନାମରେ ତ ମୋ ପାଖରେ ସେମିତି କଥା ନାହିଁ। ଯଦି ନିର୍ଦ୍ଦିଷ୍ଟ ଭାବରେ ସେମିତି କଥା ଆସିବ ତାହେଲେ ଆମେ କହିବା ତ କରିବା। ଆମେ ଆମ ପିଲାଙ୍କୁ କିପରି ଭାବରେ ଓଡ଼ିଆ ପିଲାଙ୍କୁ ଆମେ ରାଜ୍ୟ ସରକାରଙ୍କ ତରଫରୁ ଯାହା ସମ୍ଭବ ଯାହା ପ୍ରକାର ବ୍ୟବସ୍ଥା ଆପଣମାନେ ସବୁ ଦେଖୁଛନ୍ତି ଆମେ ଦେଉଛେ। ଆମେ ଆଶା କରିବାନି ସେମିତି ହେବ ବୋଲି। ହାଇକୋର୍ଟ ମାନୁଛନ୍ତି ବୋଲି ତ ଆମେ ଭାବୁଛୁ, ମାନୁନାହାନ୍ତି ସେମିତି ଭାବରେ ତ ମୋ ପାଖକୁ କେହି ଲିଖିତ ଭାବରେ ସେ ପର୍ଯ୍ୟନ୍ତ କିଛି ଆସିନାହିଁ। ଆମେ ଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ବିଓମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ଯଦି କିଏ ହାଇକୋର୍ଟ ନିର୍ଦ୍ଦେଶକୁ କିଏ ସେମିତି ମାନୁନାହାନ୍ତି ବୋଲି ସେମିତି ନିର୍ଦ୍ଦିଷ୍ଟ ଭାବରେ କିଛି ତଥ୍ୟଗତ ଭାବରେ ଆସିଲେ ସେ ସମ୍ପର୍କରେ ସରକାର ବିଚାର କରିବେ।
ଆସନ୍ତା ମଙ୍ଗଳବାର ଦିନ ପାଳିତ ହେବ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ବିଶେଷ କରି ବିଦ୍ୟାର୍ଥୀମାନେ ଘରେ ଘରେ ଓ ଶିକ୍ଷାନୁଷ୍ଠାନରେ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରିବେ। ଏଥିପାଇଁ ଢେଙ୍କାନାଳ ସହରର ବିଭିନ୍ନ ସ୍ଥାନରେ ମା ସରସ୍ୱତୀଙ୍କ ବିଭିନ୍ନ ପ୍ରକାରର ମୂର୍ତ୍ତି ବିକ୍ରୟ ହେଉଥିବା ଦେଖିବାକୁ ମିଳିଛି। ଏହି ମୂର୍ତ୍ତିର ମୂଲ୍ୟ 50 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ରହିଥିବା ଜଣାପଡ଼ିଛି।
ପ୍ରମୋଦ କୁମାର ପାତ୍ର। ସରସ୍ୱତୀ ମୂର୍ତ୍ତି 100 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ଅଛି।
ଆମର କ'ଣ କ'ଣ ସବୁ ବେପାର କରନ୍ତି ସିଜିନ୍ ଅନୁସାରେ, କୋଉ କୋଉ ମୂର୍ତ୍ତି ସବୁ?
ମୂର୍ତ୍ତି ଗଣେଶ ବିକ୍ରି ହୁଏ, ଖୁଦୁରୁକୁଣୀ, ବିଶ୍ୱକର୍ମା। ବେପାର ହେଲାଣି ପ୍ରାୟ 20 ବର୍ଷ ହେଲାଣି ସିଜିନ୍ ବେପାର। ମୂର୍ତ୍ତି ଅନ୍ୟାନ୍ୟ ସବୁ ସିଜିନ୍ ବେପାର ହୁଏ। ଆଉ ଛୋଟ ମୂର୍ତ୍ତି ଇଏ 100 ଟଙ୍କା, ତାପରେ 150 ଅଛି, 200 ଅଛି, 300 ଅଛି, 500 ଅଛି, ଏମିତି ସବୁ ଅଛି। ଏଇଟା 800 ଟଙ୍କା। ଇଏ 500 ଟଙ୍କା, ତାପରେ ଇଏ 250, ଇଏ 300, ଏମିତି ସବୁ ରେଟ୍ ଅଛି। ଆଉ
ପ୍ରତି ମାସର 13 ତାରିଖ ପରି ଶନିବାର ରାଉରକେଲା ସହରର ଗୋପବନ୍ଧୁ ପଲ୍ଲୀଠାରେ ବିଶିଷ୍ଟ ନାଟ୍ୟକାର ଓ ସମାଜସେବୀ ପୁଲିନ ବିହାରୀ ମାନସିଂଙ୍କର ପୁଣ୍ୟତିଥିର ସପ୍ତମ ମାସରେ ଗରିବ ଓ ଅସହାୟ ପିଲାମାନଙ୍କୁ କପଡ଼ା, ପୁସ୍ତକ ଓ ଖାଦ୍ୟ ବଣ୍ଟନ କରାଯାଇଥିଲା। ସ୍ୱର୍ଗତ ପୁଲିନ ମାନସିଂ ଜଣେ ଏକାଧାରରେ ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା ଓ ସମାଜସେବୀ ଥିଲେ। ସ୍ୱର୍ଗତ ପୁଲିନ ବାବୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ଏହା ସହିତ ବିଭିନ୍ନ ରାଜ୍ୟ ସମେତ ରାଜ୍ୟ ବାହାରୁ ସମ୍ବର୍ଦ୍ଧନା ଓ ପୁରସ୍କାର ପାଇଥିଲେ। ଏହି ଅବସରରେ ଶନିବାର ଦିନ ପୁଲିନ ବିହାରୀ ଫ୍ୟାନ୍ସ କ୍ଲବ ପକ୍ଷରୁ ଛୋଟ ଛୋଟ ପିଲାମାନେ ତାଙ୍କର ସ୍ମୃତିରେ ବିଭିନ୍ନ କବିତା ପାଠ କରିଥିଲେ। ଫ୍ୟାନ୍ସ କ୍ଲବର ଶ୍ରଦ୍ଧା ଷଡ଼ଙ୍ଗୀ, ଦେବରାଜ ଲେଙ୍କା, ଅରବିନ୍ଦ ମହାନ୍ତି, ଶିବ ରାଉତ, ଶଙ୍କର ଦାସ, ପ୍ରୀତି ମିଶ୍ର, ରୀନା ନାୟକ, ବିନୋଦ ମିଶ୍ର, ସଚି ପରିଡ଼ା, ସୁମିତ ଦାସ, ଅଙ୍କିତା ଦାସ ଓ ସ୍ଥାନୀୟ ବାସିନ୍ଦା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଶ୍ରଦ୍ଧା ଷଡ଼ଙ୍ଗୀ, ସମାଜସେବୀ। ଆଜି ଆମେ ଏ ଗୋପବନ୍ଧୁ ପଲ୍ଲୀର ଏଇ ଦୁର୍ଗା ଭାଇଙ୍କ ଛୋଟିଆ ସ୍କୁଲରେ ଆସିକି ଆମେ ପହଞ୍ଚି ଯାଇଛୁ ପୁଲିନ ମାନସିଂ ଭାଇଙ୍କର ସ୍ମୃତିଚାରଣ କରିବା ଲାଗି। ସିଏ ଏକ ଅମ୍ଳାନ ପ୍ରତିଭା ଥିଲେ, ଆମ ଭିତରୁ ଚାଲି ଯାଇଛନ୍ତି, କିନ୍ତୁ ସେ ଆମେ ଯାଇଛନ୍ତି ବୋଲି କେବେ ବି ମନେ କରୁନୁ। ତାଙ୍କ ସ୍ମୃତିରେ ଆମେ ପ୍ରତ୍ୟେକ ଦିନ ତାଙ୍କୁ ଆମେ ଜିନ୍ଦା ରଖିବାର ପ୍ରୟାସ କରୁଛୁ। ତାପରେ ତାଙ୍କ ପୁତୁରା ସୁନୀଲ ଏ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରି ସମସ୍ତଙ୍କୁ ଏକାଠି କରି ଏଇ ଯେଉଁ ଗୋପବନ୍ଧୁ ପଲ୍ଲୀର ଏ ସ୍କୁଲ ପର୍ଯ୍ୟନ୍ତ ଆଣିବାରେ ତାର ଯେଉଁ ହାତ ଅଛି, ତାକୁ ସାଧୁବାଦ ଦେବି। ଏପରି ଆଜିକାଲି ଯୁଗରେ ମଧ୍ୟ ଜନବିରଳ, ମାନେ ଆଜି ମଲେ କାଲି ଲୋକ ଭୁଲି ଯାଉଛନ୍ତି, କିନ୍ତୁ ପୁଲିନ ଭାଇ ସାରା ଜୀବନ ରାଉରକେଲାର ଜନମାନସରେ ବଞ୍ଚିତ ରହିବେ, ଏଥିରେ ସନ୍ଦେହ ନାହିଁ।
ଧନ୍ୟବାଦ।
ମେଳାରେ
ଆପଣ ପରିଚୟ?
ମୋ ନାଁ ପ୍ରୀତି ମିଶ୍ରା, ମୁଁ ବଜରଙ୍ଗ ସେବା ଟ୍ରଷ୍ଟର ପ୍ରେସିଡେଣ୍ଟ।
ଆଜି କ'ଣ?
ଆଜି ଆମର ଯେଉଁ ପୁଲିନ ମାନସିଂ ସାର୍ ଥିଲେ, ଯାହାଙ୍କର ଡେଥ୍ ହେଇଯାଇଛି, ଆଜି ତାଙ୍କର 7 ମନ୍ଥ ଚାଲିଛି। ତ ତାଙ୍କର ଆଜି ଡେଥ୍ ଆନିଭର୍ସରୀ ଅଛି। 13ରେ ସବୁ ମନ୍ଥରେ ଆମର ପ୍ରୋଗ୍ରାମ ହୁଏ, ତ ସେଇ ହିସାବରେ ଆଜି ସେଇ ପ୍ରୋଗ୍ରାମ ଆମେ ଆମର ଛୁଆଙ୍କ ସାଙ୍ଗରେ କରୁଛୁ।
ଯେଉଁ ଛୁଆମାନେ ଅଛନ୍ତି ଗରିବ ଗୁରାବ, ତାଙ୍କ ପାଇଁ କ'ଣ ଆପଣ?
ତାଙ୍କ ପାଇଁ ମୁଁ ଏଇଠି ଏବେ ଗୋପବନ୍ଧୁ ପାଲିରେ ପାହାଡ଼ି କୁଆଁ ପାଖରେ ଯେଉଁ ମନ୍ଦିର ଅଛି, ସେଇଠି ଏବେ ଆମେ ଡେଲି ଟ୍ୟୁସନ୍ କ୍ଲାସ୍ କରୁଛୁ, ଯେଉଁଠିକି ଆମେ ଛୁଆଙ୍କୁ ବେସିକ୍ ଯେମିତିକି ଇଂଲିଶ ହେଇଗଲା, ମ୍ୟାଥ୍ସ ହେଇଗଲା, ତାପରେ ହିନ୍ଦୁତ୍ୱ ସଂସ୍କୃତି କ'ଣ ହେଉଛି, ତାପରେ ତାଙ୍କର ଡେଲି କେମିତି ଆକ୍ଟିଭିଟିଜ୍ ରହିବା କଥା, ମ୍ୟାନର୍ସ ସବୁ ଆମେ ଶିଖଉଛୁ।
ଆପଣଙ୍କ ଯେଉଁ ଦଳ, ବଜରଙ୍ଗ ଦଳ ଆରମ୍ଭ କରିଛନ୍ତି, କିଛିଟା ଲୋକ, କିଛିଟା ଜିନିଷ ଛୁପିକି ରହିଛି, ତାଙ୍କ ମାନେ ସେମାନଙ୍କ ପାଇଁ କ'ଣ କରିବେ ଆଗାମୀ ଅଧ୍ୟାୟ?
ଆମେ ଏବେ ତ ଆମେ ସେଇ ଚେଷ୍ଟା ଚଲେଇଛୁ। ମୁଁ ଏବେ ଏଇ ଟ୍ରଷ୍ଟ ସେବା, ବଜରଙ୍ଗ ସେବା ଟ୍ରଷ୍ଟ ମୁଁ ସେଥିପାଇଁ ହିଁ ଖୋଲିଛି, ତାକି ଯେତିକି ବି ପଛ ଛୁଆ ଅଛନ୍ତି, ଗରିବ ଅଛନ୍ତି, ତାଙ୍କ ପାଇଁ ଆମେ କିଛି କରିପାରୁ। ଆଟଲିଷ୍ଟ ଲେଡ଼ିଜ୍ ମାନଙ୍କୁ କିଛି ଟ୍ରେନିଂ ସ୍କିଲ୍ ଦେବୁ, ତାପରେ ଛୁଆମାନଙ୍କୁ ବେସିକ୍ ହିନ୍ଦୀ, ମ୍ୟାଥ୍ସ, ଇଂଲିଶ ଏଇଗୁଡ଼ା ଶିଖେଇବୁ, ଯେଉଁଟାକି ଯେମିତି ଫର୍ମ ଫିଲ୍ଅପ୍ ହେଇଗଲା, ବ୍ୟାଙ୍କରେ କେମିତି କାମ କରିବେ, ସାଇନ୍ କେମିତି କରିବେ। ଯାହାକି ସେମିତି ତ ଟ୍ରଷ୍ଟ ବହୁତ ଅଛନ୍ତି, ଆମେ ବି ସେଇଭଳିଆ ହିଁ ଗୋଟେ ଆମେ ହେଲ୍ପ କରୁଛୁ। ଯେଉଁମାନେ ଯେମିତି ଆପଣ କହିଲେ ପାଠ ପଢ଼ି ପାରୁନାହାନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି, ତ ତାଙ୍କୁ ଯେମିତି ଆମେ ଏଇଠି ଡ୍ୟାନ୍ସ କ୍ଲାସ୍, ଜୁମ୍ବା କ୍ଲାସ୍, ତାପରେ କୋ-କରିକୁଲାର ଆକ୍ଟିଭିଟିଜ୍, ସ୍ପୋର୍ଟସ୍, ତାପରେ ଏକ୍ସରସାଇଜ୍, ୟୋଗା, ସବୁ ଜିନିଷ ଆମେ ଶିଖଉଛୁ। ଯିଏ ଯେଉଁଥିରେ ଏକ୍ସପର୍ଟ ଅଛି, ତାକୁ ଆମେ ଶିଖଉଛୁ। ଇନ୍ the future ଆମେ ତାଙ୍କ ପାଇଁ ପ୍ରୋଗ୍ରାମ କରିବୁ, ଆଉ ଯେତିକି ବି ଅଛନ୍ତି ଆକ୍ଟିଂ କ୍ଲାସ୍, ଡ୍ରାମା, ତାଙ୍କୁ ବି ଧୀରେ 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 କରିକି ଡାକିବି ମୁଁ।
ସଚ୍ଚିଦାନନ୍ଦ ପରିଡ଼ା। ଆଜି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ପୁଲିନ ବିହାରୀ ମାନସିଂ, ମୋର ଆପଣାର ପୁଲିନ୍ଦା, ଯିଏକି ଯାହାର ଆଜି ସପ୍ତମ ମାସରେ ପ୍ରତି ମାସର 13 ତାରିଖରେ ଯେଉଁ ପାଳନ କରାଯାଏ, ତାଙ୍କର ସ୍ମୃତିକୁ ବହନ କରି ଆଜି ଏଇ ମାସର 13 ତାରିଖ ଦିନ ଆଜି ପାଳନ କରୁଛୁ। ସେ ପୁଲିନ୍ଦାଙ୍କର ବିଷୟରେ କହିବାର ସେ ସ୍ପୃହା ମୋ ପାଖରେ ନାହିଁ। ତାଙ୍କ କଥା ମନେ ପଡ଼ିଲେ ମନରେ କୋହ ଆସେ, କାରଣ ସିଏ ଏମିତି ଭାବରେ ପ୍ରତି ରାଉରକେଲାର ପ୍ରତି ଘରେ ଘରେ ପରିଚିତ। କଳାକାର ଜଗତରେ ଏକ ବିଶେଷ ସ୍ଥାନ ସେ ନେଇଛନ୍ତି, ଏଇଟା କେହି ଅମାନ୍ୟ କରିପାରିବେ ନାହିଁ। ଆମେ ମନେ ପଡ଼େ ମୋର ଗୋଟିଏ କଥା, ତାଙ୍କୁ ମୋର ପାଠ ଯେତେବେଳେ ଇସ୍ପାତ ମହାବିଦ୍ୟାଳୟରେ ମୁଁ ଛାତ୍ର ଥିଲି, ଏକ ସେଇ ଡ୍ରାମାରେ ତାଙ୍କର ସେଇ କଳାକାରର ଯେଉଁ ଏକ ଟ୍ୟାଲେଣ୍ଟ ଥିଲା, ତାହେଲେ ସେଥିରେ ମୁଁ ସାମିଲ ହେବାର ଗୋଟେ ସୁଯୋଗ ପାଇଥିଲି ଏବଂ ତାଙ୍କଠାରୁ ଗୋଟିଏ ଛାଟ ପାଇଥିଲି। କାରଣ ମୋର ସେ କଳାକାରର ବିଶେଷ ଭାବରେ ଗୁଣ ନଥିଲା। ମୋତେ ଗୋଟେ ସୁଯୋଗ ମିଳିଥିଲା ଏହି ଡ୍ରାମା ଯେଉଁ ହୁଏ ଆମର ଇସ୍ପାତ ମହାବିଦ୍ୟାଳୟରେ, କିନ୍ତୁ ସିଏ ସେଥିରେ ଡାଇରେକ୍ସନ୍ ଦେଉଥିଲେ ଏବଂ ମୋତେ ଯେହେତୁ ମୋର ସେ କଳାକାର ଜଗତରେ କୌଣସି ଅଭିଜ୍ଞତା ନଥିଲା, ମୋ ଡ୍ରାମାଟି ସେ ଡାଇରେକ୍ଟର ହିସାବରେ ମୋତେ ଶିଖାଉଥିଲେ। ମୋର ବାରମ୍ବାର ସେଇ ଆକ୍ସନ୍ଟା ଭୁଲ ହେଉଥିଲା।
ଶନିବାର ଦିନ ଚାଷୀଙ୍କର ହକ୍ ଏବଂ ଧାନ ମଣ୍ଡିରେ ଧାନ ବିକ୍ରିର ଅବ୍ୟବସ୍ଥା ପ୍ରତିବାଦରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ବିଜେପି ସୁନ୍ଦରଗଡ଼ ସାଂଗଠନିକ ଜିଲ୍ଲା ତରଫରୁ ବିରୋଧ ପ୍ରଦର୍ଶନ ହୋଇଯାଇଛି। ଏହି କ୍ରମରେ ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତି ବିରୁଦ୍ଧରେ ଏବଂ ଚାଷୀ ଅଧିକାର ପାଇଁ ତଥା ମଣ୍ଡିରୁ ତୁରନ୍ତ ଧାନ ଉଠାଇବା, କଟନୀ ଛଟନୀ ବନ୍ଦ କରିବା ଓ ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ପାନପୋଷ ସାଂଗଠନିକ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ବିରୋଧ କରାଯାଇଥିଲା। ଏହା ସହିତ 3 ଘଣ୍ଟା ଧରି ଚକାଜାମ କରାଯାଇଥିଲା। ଏହା ସହ ବିଜେପି ତରଫରୁ ବ୍ରାହ୍ମଣୀ ତରଙ୍ଗ ଥାନା ସମ୍ମୁଖସ୍ଥ ରାଜ୍ୟ ରାଜପଥ ଅବରୋଧ କରାଯାଇଥିଲା। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ବ୍ଲକ ଅଫିସ ନିକଟସ୍ଥ ବଜାର ରାସ୍ତାରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ପାନପୋଷ ସାଂଗଠନିକ ଜିଲ୍ଲା ବିଜେପୁର ସଭାପତି ଲତିକା ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିବା ଏହି ବିରୋଧରେ ଚାଷୀମାନଙ୍କ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକେ ଓ ବିଜେପି କର୍ମୀ ସାମିଲ ହୋଇଥିଲେ।
ମୋର ନାଁ ସୁଖଦେବ ପ୍ରଧାନ, ଲିମଡ଼ା ପଞ୍ଚାୟତ, ନୂଆଗାଁ ବ୍ଲକ। ଆମର ଦେଖନ୍ତୁ, ବିଗତ ଦିନରୁ ଆମର ଏ ବର୍ଷ ଯେଉଁ ଧାନ କିଣାର ଅଭାବୀ ବିକ୍ରି ହେଉଛି, ଆମେ ଚାଷୀମାନେ ବଡ଼ ହଇରାଣ ହେଉଛୁ। ଟୋକନ ଉଡ଼ି ଯାଉଛି ତ ଆଉ କ'ଣ ଉଡ଼ି ଯାଉଛି, ସାସ୍ ଆସୁନାହିଁ। ଦୁନିଆ କଥା ଆମକୁ କହିକି ଲ୍ୟାମ୍ପବାଲାମାନେ ସବୁ ଆମକୁ ଭକୁଆ ବନାଉଛନ୍ତି। ଆମର ଚାଷୀମାନେ ସବୁ ନିରୀହ ଲୋକ ବୋଲି ଏଠି ନୂଆଗାଁ ବ୍ଲକରେ ଧାନର ପ୍ରଡକ୍ସନ୍, ପନିପରିବାର ବି ପ୍ରଡକ୍ସନ୍ ବହୁତ ଅଛି। ଆଉ ଧାନ ଏତେ ପ୍ରଡକ୍ସନ୍ ହେଉଛି ଆଉ ପଇସା ଆସୁନାହିଁ ବୋଲି ଏମାନେ ଆମକୁ ବାହାନା କରୁଛନ୍ତି ନା କ'ଣ କରୁଛନ୍ତି? ଆଉ ଆମର ଧାନ ନେଉନାହାନ୍ତି। ବହୁତ ଚାଷୀ ଧାନ ଆଣିଥିଲେ ବିଗତ ଦିନରେ, ତାପରେ ଦିନେ ଲେଖା ରଖିକିରି ରିଟର୍ଣ୍ଣ ନେଇ। ଏ ସରକାର କାହିଁ କ୍ଷତିପୂରଣ? ଆମର ଧାନ ତ ପ୍ରଥମ ନେବା କଥା, ସେ ନେଉନାହିଁ। ଆଉ କ୍ଷତିପୂରଣ ତ କଥା ବହୁତ ଦୂରର କଥା। ଆଉ କ୍ଷତିପୂରଣ କ'ଣ ଦେବ ଇଏ? ଆମର ଯେଉଁ ଧାନ ନେବା କଥା, ଯେଉଁ ଦଲାଲ ମାଧ୍ୟମରେ ଧାନ ବହୁତ ବିକ୍ରି ଚାଲିଛି, ଆଉ ଚାଷୀ ନିଜେ ଆସିକି ଦେଉଛନ୍ତି, ସେ ଧାନ ନେଉନାହାନ୍ତି ସରକାର।
ଟିକେ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି ପାନପୋଷ ସାଙ୍ଗଠନିକ ଜିଲ୍ଲାର ସଭାପତି। ନୂଆଗାଁ ହେଉଛି ଗୋଟେ ମାନେ ଚାଷର ସହର। ଏଠି ଚାଷୀ ବହୁତ ସଂଖ୍ୟାରେ ଅଛନ୍ତି ଆଉ ତାଙ୍କର ଯେଉଁ ମଣ୍ଡିଟା ଅଛି, ସେ ମଣ୍ଡିରୁ ଧାନ ଉଠୁନାହିଁ। ଖାଲି ତ ନୂଆଗାଁ ନାହିଁ, ଏମିତି ପଶ୍ଚିମାଞ୍ଚଳରେ ଯେତେ ପ୍ରକାର ଯେତେ ମଣ୍ଡି ଅଛି, ସେ ମଣ୍ଡିରୁ ଧାନ ଉଠୁନାହିଁ। ସରକାର ଧାନ ଉଠାଉନାହାନ୍ତି। ସରକାର ଗୋଟେ ଟୋକନ ବ୍ୟବସ୍ଥା କରିଛନ୍ତି, ସେ ଟୋକନ ଏକ୍ସପାୟାର କରିଯାଉଛି, କିନ୍ତୁ ତଥାପି ଧାନ ଉଠୁନାହିଁ। ତେଣୁ ଆମେ କହୁଛୁ ସରକାରଙ୍କୁ, ସବୁ ଧାନ ସେ ଉଠାନ୍ତୁ ଆଉ ତା ସାଙ୍ଗରେ ତାଙ୍କର ପରିବହନ ଖର୍ଚ୍ଚ ମଧ୍ୟ ଦିଅନ୍ତୁ। ଚାଷୀମାନଙ୍କୁ ଆଉ କଷ୍ଟ ନ ଦିଅନ୍ତୁ ସରକାର। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଚାହୁଁଛି କି ଚାଷୀମାନଙ୍କର ଯେଉଁ ରୋଜଗାର ତାକୁ ଦ୍ୱିଗୁଣ କରିବା ଆମର ଲକ୍ଷ୍ୟ। ତେଣୁ ସିଏ ବାଧକ ସାଜିଛି। ଏଠି କୋଲ୍ଡ ଷ୍ଟୋରେଜ୍ ମଧ୍ୟ ନାହିଁ, କିଛି ବ୍ୟବସ୍ଥା ହିଁ ନାହିଁ। ଚାଷ ଆମେ କରୁଛୁ, କିନ୍ତୁ ଚାଷର ଯେଉଁ ଉତ୍ପାଦନ, ସେ ଉତ୍ପାଦନକୁ ରଖିବା ପାଇଁ କିଛି ସରକାର ବ୍ୟବସ୍ଥା କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ପୁଣି ଆସୁଛନ୍ତି ସରକାର କ'ଣ ନା 4000 କୋଟି ଟଙ୍କାର ପ୍ରୋଜେକ୍ଟକୁ ଏଠି ଶିଳାନ୍ୟାସ ଖାଲି କରିବେ। ଖାଲି ଶିଳାନ୍ୟାସ, ଶିଳାନ୍ୟାସ, ସେମିତି ଶିଳା ପଡ଼ିଥିବ, ତାପରେ ସରକାର ପଳେଇବେ। ଆମେ ଏବେ ଚେତେଇ ଦେବା ପାଇଁ ଚାହୁଁଛୁ, ଭାରତୀୟ ଜନତା ପାର୍ଟି ତାର ଯେପର୍ଯ୍ୟନ୍ତ ସରକାର ଚାଷୀମାନଙ୍କ ସାଙ୍ଗରେ ନାହାନ୍ତି, ଲୋକମାନଙ୍କ ସାଙ୍ଗରେ ନାହାନ୍ତି ଆଉ ଲୋକମାନଙ୍କର କାମ କରୁନାହାନ୍ତି, ଆମେ ଏମିତି ଆନ୍ଦୋଳନ ଆମର ପଦକ୍ଷେପ ପୁଣି। ଆମର ତ ଆଜି ରାଜ୍ୟ କହିଲା କି ସବୁ ରାଜରାସ୍ତା ବନ୍ଦ କର, ଏ ସରକାରକୁ କାମକୁ ପୁରା ବନ୍ଦ କରାଯାଉ। ଆଉ ୟା ପରେ ଆପଣ ଦେଖିବେ ଆମେ ପୁଣି କ'ଣ କରୁଛୁ। ଆମେ ପୁଣି ପରବର୍ତ୍ତୀ ଷ୍ଟେଜରେ ଆପଣଙ୍କୁ ଜଣାଇବୁ।
ରାଉରକେଲା ଝିରପାଣି ପମ୍ପ ହାଉସ୍ ନିକଟ ବସ୍ତିରେ ଥିବା ଏକ ଘରେ ଶନିବାର ଦିନ ହଠାତ୍ ନିଆଁ ଲାଗିଯିବାରୁ ଘରର ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ଓଡ଼ିଶା ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଘରର ଅନେକ ସାମଗ୍ରୀ ପୋଡ଼ିଯାଇଥିଲା। ଏହି ଘରେ ସଞ୍ଜୁ ବେହେରା ନାମ୍ନୀ ଜଣେ ମହିଳା ତାଙ୍କ ଦୁଇ ପୁଅଙ୍କ ସହ ରହୁଥିଲେ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ।
ଏବେ ନେବା ଏକ ସାମୟିକ ବିଜ୍ଞାପନ ବିରତି।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है।
सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे, आपके और आपके।
ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବରକୁ। ଏବେ ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ଢେଙ୍କାନାଳ ଜିଲ୍ଲାର ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନା ଜନିତ ସମସ୍ୟା ଯୋଗୁଁ ପାଠପଢ଼ାରେ ସମସ୍ୟା ଓ ପରବର୍ତ୍ତୀ ସମୟରେ ସରକାରୀ ନିର୍ଦ୍ଦେଶାବଳୀ ମୁତାବକ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କ ସହିତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଭିଭାବକମାନଙ୍କ ସହିତ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାଧିକାରୀ ଡକ୍ଟର ସଚ୍ଚିଦାନନ୍ଦ ମିଶ୍ର ଓ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ପ୍ରତାପ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁଟା ଦୁର୍ଯ୍ୟୋଧନ ଦଳେଇ। ମୋ ଝିଅ ହେଉଛି ଶୁଭଦର୍ଶିନୀ ଦଳେଇ। ସେ ଗଲା 8 ତାରିଖରୁ ସ୍କୁଲକୁ ଆସୁଛି। ଭଲ ବି ପାଠ ପଢ଼ାପଢ଼ି କରୁଛି। ଆଗ ଅପେକ୍ଷା ବହୁତ ଇମ୍ପ୍ରୁଭ୍ କଲାଣି। ତେଣୁ ମୁଁ ଅଧିକା କିଛି କହିବାକୁ ଚାହୁଁନି। ଯାହା ହଉ, ଭଲ ଖୁସି ଲାଗିଲା, ସ୍କୁଲ ଖୋଲିଲା। ଆପଣମାନେ ଆଜି ମିଟିଂ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ବାରିକ। ମୋ ଝିଅ ନାଁ ମୋନାଲିସା ବାରିକ। ଏଠିର ଅଭିଭାବକ ବୃନ୍ଦ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ସ୍କୁଲ ଖୋଲିଥିବାରୁ ବହୁତ ଖୁସି ଅଛି। ସ୍କୁଲ ଖୋଲିବା ଦିନଠାରୁ ଝିଅ ଡେଲି ଆସୁଛି ସ୍କୁଲ। କେବେ ବି ଦେହ ବନ୍ଦ ହେଲେ ଏମିତି ରହିଯାଇଛି ଥରେ ଦୁଇଥର। ଆଉ ସ୍କୁଲରେ ସବୁ ପରିଷ୍କାର ପରିଚ୍ଛନ୍ନତା ଓ ପିଲାଟି ଡେଲି ସ୍କୁଲ ଆସୁଥିବାରୁ ମୁଁ ବହୁତ ଖୁସି। ଯେହେତୁ ଅଭିଭାବକମାନଙ୍କୁ ଡକେଇକି ମିଟିଂ ବସେଇଛନ୍ତି, ଆମେ ବି ଏଥିପାଇଁ ବହୁତ ଖୁସି। ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ।
ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଗସ୍ତ ପାଇଁ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନର ମୁଖ୍ୟ ତଥା ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ନେତୃତ୍ୱରେ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳଙ୍କ ସୂଚନା ମୁତାବକ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅବସରରେ 4000 କୋଟି ଟଙ୍କାରୁ ଅଧିକ ବ୍ୟୟର ଅନେକ ପ୍ରକଳ୍ପର ଶିଳାନ୍ୟାସ ସହିତ ଲୋକାର୍ପଣ ହେବ। ଏହା ମଧ୍ୟରେ ଅନେକ ବିକାଶମୂଳକ ପ୍ରକଳ୍ପ ରହିଥିବା ସୂଚନା ଦିଆଯାଇଛି।
ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସମସ୍ତ ତଥ୍ୟ ଓ ସୂଚନା ଦିନେ ଦୁଇ ଦିନ ମଧ୍ୟରେ ଚୂଡ଼ାନ୍ତ ହୋଇଯିବ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୂର୍ବରୁ ଶିଳାନ୍ୟାସ କରାଯାଇଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ମଧ୍ୟ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଆସୁଛନ୍ତି, ଆମର ପ୍ରିପାରେସନ୍ ଆରମ୍ଭ ହେଇଛି। ଫାଇନାଲ୍ ଟୁର୍ ପ୍ରୋଗ୍ରାମ୍ ଆସିବ, ଆଜିକାଲି ଭିତରେ ଫାଇନାଲାଇଜ୍ ହେଇଯିବ। ଲାଷ୍ଟ ଇୟର୍ ପାଖାପାଖି ଏଇ ଟାଇମ୍ରେ ସୁନ୍ଦରଗଡ଼ ଆସିଥିଲେ ଅନରେବଲ୍ CM, ଠିକ୍ କରୋନା ଆଗରୁ। ଆଣ୍ଡ ଗୁଡ଼ାଏ ପ୍ରୋଜେକ୍ଟ ସେଇ ଟାଇମ୍ରେ ବି ସେ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲେ ଆଉ ଇନାଗୁରେସନ୍ ବି କରିଥିଲେ। ସେ ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍ କଲେ, ସେଇ ଭିତରେ କେତେଟା ପ୍ରୋଜେକ୍ଟ ଆମେ କମ୍ପ୍ଲିଟ୍ କରିପାରୁଛୁ ୱିଦିନ୍ ୱାନ୍ ଇୟର୍ସ ଟାଇମ୍। ସେ ସବୁ ଆମେ ତାଙ୍କର ପ୍ରେଜେନ୍ସରେ ଆମେ ଆଜି ମାନେ ସେଇଟା ପ୍ରୋଗ୍ରାମରେ ଇନାଗୁରେଟ୍ କରିବୁ। ତା ଛାଡ଼ିକି ଏବେ ଯେମିତି ଆମର ସେଇ ଟାଇମ୍ରେ 1200 କୋଟିର ପ୍ରୋଜେକ୍ଟ ଥିଲା, ତ ଅବଭିୟସଲି ତାଠୁ ଡବଲ୍ ଟ୍ରିପୁଲ୍ କରିବାକୁ ଆମେ ଚାହୁଁଛୁ ଏବେ। ସୋ ସେଇ ହାଇ ରେଞ୍ଜରେ ଆମେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ମନିର ପ୍ରୋଜେକ୍ଟସ୍, ଫ୍ଲାଗସିପ୍ ପ୍ରୋଜେକ୍ଟସ୍ ଆଣ୍ଡ ସବୁ ନେଇକି ଆମେ ଏବେ ଆଉ ଥରେ ପ୍ରୋଗ୍ରାମ୍ କରୁଛୁ। All preparations are going on. ସବୁ ଡିଟେଲ୍ ଫାଇନାଲାଇଜ୍ ହେଲା ପରେ ଆମେ ଡିଟେଲ୍ସ କହିବୁ।
ସାର୍, ମେଜର ପ୍ରୋଜେକ୍ଟ ଗୁଡ଼ାକ ଯୋଉଟା
See, we have all kinds of projects. ମୁଁ ସ୍ପେସିଫିକାଲି ମୁଁ ଲିଷ୍ଟ, ହକି ଷ୍ଟାଡିୟମ୍ ତ ନିହାତି ଆମର ପ୍ରିପାରେସନ୍ ଚାଲିଛି, ଆପଣ ଜାଣିଛନ୍ତି। We have identified the location and we have identified the design ଚାଲିଛି। Actually, design will be finalized by the sports department. So ଆମେ ସେଇଟାକୁ ବି ଅଲରେଡ଼ି ଗୋଟେ ଫ୍ଲାଗସିପ୍ ଭଳିଆ ଅଛି। We have road projects, we have water supply projects, we have mega lift irrigation projects. ସେମିତି ସବୁ ପ୍ରକାର ପ୍ରୋଜେକ୍ଟସ୍ ଅଛି। ଫାଇନାଲାଇଜ୍ କରୁଛୁ କ'ଣ କ'ଣ ଆମେ ବେଷ୍ଟ ଅନରେବଲ୍ ସିଏମ୍ଙ୍କର ପ୍ରେଜେନ୍ସରେ କରିବାକୁ ବେଷ୍ଟ କ'ଣ ରହିବ, ସେଇଟା ଆମେ ଫାଇନାଲାଇଜ୍ କରୁଛୁ। ଆଜିକାଲି ଭିତରେ ପ୍ରୋଜେକ୍ଟ ସବୁ ଫାଇନାଲାଇଜ୍ ହେବ। ଆମେ ଲୋକଙ୍କୁ ବି ଜଣାଇବାକୁ ଚାହୁଁଛୁ ଏସବୁ ବିଫୋର୍ ଅନରେବଲ୍ CM comes, କି ସମସ୍ତେ ଜାଣିବା କଥା ଆମର ଯେମିତି ଲାଷ୍ଟ ୱାନ୍ ଇୟର୍, 1.5 ଇୟର୍ରେ ଗୋଟେ ଲାର୍ଜ ସ୍କେଲ୍ରେ ଯେମିତି ବିକାଶ ପଦକ୍ଷେପ ଆମେ ନେଉଛୁ, କେତେଟା ଆପଣମାନେ ଜାଣିଛନ୍ତି, କେତେଟା ଏତେ ଭିଜିବିଲିଟି ଯଦି ଆସୁନାହିଁ, ସେଇଟା ସବୁ ଆମେ ଭିଜିବିଲିଟି ଦେବାକୁ ବି ଆମେ ଚାହୁଁଛୁ। So let us do our preparation, let us wait for the
sir, ସମଗ୍ର ଜିଲ୍ଲାରେ 17ଟି ବ୍ଲକରେ, ଆପଣଙ୍କ ଜିଲ୍ଲାର 17ଟି ବ୍ଲକରେ 17ଟି ସିନ୍ଥେଟିକ୍ ଟର୍ଫ ହେବ ଏବଂ ବିଭିନ୍ନ ପ୍ରକାର water project, drinking water project ଏବଂ ବିଭିନ୍ନ ବ୍ରିଜ୍ ବି ହେବ। ସାର୍, ମେଜର କେଉଁ କେଉଁ ଜାଗାରେ ହେବ, ତା ଉପରେ ଟିକେ।
ଆମେ ଲୋକେସନ୍ ଆପଣ ଯଦି କହିବେ, କେତେବେଳେ ବି ଆମେ ସ୍ପେସିଫିକାଲି ଏଇ ଏରିଆକୁ ଆମେ ବେଶୀ ପ୍ରାୟୋରିଟି ଦେବାର ଅଛି ଭଳିଆ ନାହିଁ। ସବୁବେଳେ ପୁରା ଜିଲ୍ଲାକୁ ଆମେ ଫୋକସ୍ ରଖିଛୁ। Priority is always there. Yes, Rourkela is always 1% on the higher side because urbanized ଅଛି, କିନ୍ତୁ ଆମେ ସବୁ ରୁରାଲ୍ ଏରିଆସର ପ୍ରାୟୋରିଟି ଅଲ୍ 17 ବ୍ଲକ୍ସରେ ଆମେ ସବୁ, if you see the projects, ମୁଁ ବି କେବଳ just I was trying to review, every project almost has 100 crores project. ସେଇଭଳିଆ ଆମେ ଗୋଟେ ଇକ୍ୱାଲିଟି, ଇକ୍ୱାଲ୍ ବେସିସ୍ରେ ସବୁ ପ୍ରୋଜେକ୍ଟସ୍ ନେଇପାରୁଛୁ। It includes completed projects and ଏବେ ଯେଉଁ ହାତକୁ ନେଉଛୁ ସବୁ ଭଳିଆ ପ୍ରୋଜେକ୍ଟସ୍ ଆଣ୍ଡ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟସ୍ ବି ସେଇ ଭିତରେ ଅଛି, ଆମର ଆମ ନିଜର ପ୍ରୋଜେକ୍ଟସ୍ ବି ଅଛି। So we will expect an all-round development for the entire district.
Sir, ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରୁଥିବା କିଛି ପ୍ରକଳ୍ପ ବନ୍ଦ ହେଇ ମାନେ ଆରମ୍ଭ ହେଇପାରୁନି, ସେଇଟା ଏଇ ଭିତରେ ଆରମ୍ଭ ହେବା ଯୋଜନା?
No, I don't. ମୁଁ ସେଇଟା ବି ଆମେ ରିଭ୍ୟୁ କରିଛୁ। We have verified all of the aspects. Yes, there were very small projects, but otherwise we take Honorable CM's projects very seriously and there will not be any concern for any of the projects କି ଆମେ ଗୋଟେ ଥର Honorable CMଙ୍କ ପ୍ରୋଜେକ୍ଟରେ, ଯେମିତି ମୁଁ ଫର୍ଷ୍ଟରେ ହିଁ କହୁଥିଲି, ଲାଷ୍ଟ ଇୟର୍ ଆସିଥିଲେ, almost majority of the project complete କରିକି ଆମେ ଆଜି ଇନାଗୁରେସନ୍ ପାଇଁ ରଖିଛୁ। So very soon you will know, ସାର୍ଙ୍କର ଟୁର୍ ପ୍ରୋଗ୍ରାମ୍ ଫାଇନାଲାଇଜ୍ ହେଲା ପରେ ଆପଣ ହିଁ ନିଜେ ଜାଣୁଥିବ କି ଏକ୍ଜାକ୍ଟଲି ଆମେ କେତେଟା ଫାଇନାଲାଇଜ୍ ହେଇପାରିଛି। We will ensure that all the projects are taken up and completed on priority basis. Thank you.
Thank you, sir.
Odisha Union of Journalist ଅନୁବନ୍ଧିତ ସୁନ୍ଦରଗଡ଼ union of journalist SUJ ପକ୍ଷରୁ ସାମ୍ବାଦିକମାନଙ୍କୁ କରୋନା ପ୍ରତିଷେଧକ ଟିକା ଦେବା ପାଇଁ ଧାରଣା ଦିଆଯାଇଛି। ଏସ୍ୟୁଜେର ଅଧ୍ୟକ୍ଷ ସତ୍ୟାନନ୍ଦ ମହାନ୍ତି ଓ ସଭାପତି ଅଶୋକ ଦାସଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। କରୋନା ସମୟରେ ସମ୍ବାଦ ଗ୍ରହଣ ବେଳେ ବିଭିନ୍ନ ଲୋକଙ୍କ ନିକଟତର ହେଉଥିବାରୁ ସାମ୍ବାଦିକମାନଙ୍କ ପାଇଁ କୋଭିଡ ସତର୍କତାମୂଳକ ଟିକାକରଣର ନିହାତି ଆବଶ୍ୟକତା ରହିଛି ବୋଲି ଏସ୍ୟୁଜେ ପକ୍ଷରୁ କୁହାଯାଇଛି। ଏହା ସହିତ ସାମ୍ବାଦିକମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରିବା ଏବଂ ଅଗ୍ରାଧିକାର ଭିତ୍ତିରେ କୋଭିଡ ଟିକାକରଣ କରିବା ପାଇଁ ଏସ୍ୟୁଜେ ପକ୍ଷରୁ ଦାବି କରାଯାଇଛି। ଏହା ସହିତ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ ରଘୁନାଥପାଲି ଥାନା ପୋଲିସ ଏକ ଗାଡ଼ି ଚୋରି ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିଛି। ଏହା ସହିତ ସେମାନଙ୍କ ନିକଟରୁ ଚୋରି ହୋଇଥିବା ବିଭିନ୍ନ ପ୍ରକାରର 7ଟି ମୋଟରସାଇକେଲ ଉଦ୍ଧାର କରାଯାଇଛି। ଏହା ସହିତ 5ଟି ମୋବାଇଲ ମଧ୍ୟ ଉଦ୍ଧାର କରାଯାଇଛି। ଗିରଫ ହୋଇଥିବା 3 ଜଣ ଅଭିଯୁକ୍ତ ହେଉଛନ୍ତି ରାଜୁ ପାତ୍ର, ଅଙ୍ଗଦ କୁମାର ଏବଂ ଭିକି ନାଗେଶ। ଏ ସମ୍ପର୍କରେ ରଘୁନାଥପାଲି ଥାନା ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। କଟକ କମିଶନରେଟ୍ ପୋଲିସ ଅଧୀନସ୍ଥ କଟକ ସଦର ଥାନା ପକ୍ଷରୁ ଏକ ଲୁଟେରା ଗ୍ୟାଙ୍ଗର 3 ଜଣଙ୍କ ସମେତ ଚୋରା ସାମଗ୍ରୀ କିଣିଥିବା 4 ଜଣଙ୍କୁ ଗିରଫ କରାଯିବା ସହ ବିଭିନ୍ନ ଚୋରି ସାମଗ୍ରୀ ଉଦ୍ଧାର କରାଯାଇଛି। ପୋଲିସ ସୂଚନା ମୁତାବକ, ଗିରଫ ଲୁଟେରାଙ୍କ ନିକଟରୁ ପ୍ରାୟ 72 ଗ୍ରାମର 9ଟି ସୁନା ଚେନ୍, 2ଟି ସୁନା ମଙ୍ଗଳସୂତ୍ର, ନଗଦ 11,000 ଟଙ୍କା, 2ଟି ମୋଟରସାଇକେଲ ଏବଂ 5ଟି ମୋବାଇଲ ଉଦ୍ଧାର କରାଯାଇଛି। ଗିରଫ 3 ଜଣଙ୍କ ନାମରେ କଟକ ସଦର ଥାନା ସମେତ ଜଗତପୁର, ମଧୁପାଟଣା ଓ ପୁରୀଘାଟ ଥାନାରେ ଏକାଧିକ ଚୋରି ଓ ଲୁଟି ମାମଲା ରହିଥିବା ସୂଚନା ଦିଆଯାଇଛି। 2019 ମସିହା ଫେବୃଆରୀ 14 ତାରିଖରେ ଶତାଧିକ ସୁରକ୍ଷାକର୍ମୀଙ୍କ ଗାଡ଼ି ଉପରକୁ ସନ୍ଦିଗ୍ଧ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏହି ଘଟଣାର ସ୍ମାରକୀ ସ୍ୱରୂପ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଆଇସ୍କ୍ରିମ୍ ଷ୍ଟିକ୍ରେ ତିଆରି କରାଯାଇଛି ଅମର ଯବାନ ଜ୍ୟୋତି। ଏହି ସ୍ମାରକୀ ମାଧ୍ୟମରେ 2 ବର୍ଷ ପୂର୍ବେ ସୁରକ୍ଷାକର୍ମୀମାନଙ୍କ ଉପରେ ହୋଇଥିବା ଆତ୍ମଘାତୀ ଆକ୍ରମଣର ସ୍ମୃତିଚାରଣ କରାଯାଇଛି।
ଖବର ସାରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ବନ ବିଭାଗ ପକ୍ଷରୁ ଚୋରା କାଠ ଚାଲାଣକାରୀଙ୍କୁ ଗିରଫ। ଧାନ ମଣ୍ଡିରେ ଧାନ ବିକ୍ରିର ଅବ୍ୟବସ୍ଥାକୁ ନେଇ ସୁନ୍ଦରଗଡ଼ ସଦର ବିଜେପି ବିଧାୟକଙ୍କ ବିରୋଧ। ରାଉରକେଲା ଗସ୍ତରେ ମନ୍ତ୍ରୀ ସମୀର ଦାଶ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା। ସରସ୍ୱତୀ ପୂଜା ପାଇଁ ଢେଙ୍କାନାଳରେ ମା ସରସ୍ୱତୀଙ୍କ ମୂର୍ତ୍ତିର ପସରା। ପୁଲିନ ବିହାରୀ ମାନସିଂ ଫ୍ୟାନ୍ସ କ୍ଲବ ପକ୍ଷରୁ ସହାୟତା କାର୍ଯ୍ୟକ୍ରମ। ବିଜେପି ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ ମଣ୍ଡିରେ ଧାନ ବିକ୍ରିର ଅବ୍ୟବସ୍ଥାକୁ ନେଇ ବିରୋଧ। ଝିରପାଣି ଅଞ୍ଚଳରେ ଏକ ଘରେ ନିଆଁ ଲାଗି ଜିନିଷପତ୍ର ଜଳିଗଲା। ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ବୈଠକ। ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଗସ୍ତ ପାଇଁ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ସାମ୍ବାଦିକଙ୍କୁ କରୋନା ପ୍ରତିଷେଧକ ଟିକା ଦେବା ପାଇଁ ଏସ୍ୟୁଜେର ଧାରଣା। 3 ଗାଡ଼ି ଚୋରି ଗ୍ୟାଙ୍ଗକୁ ଧରିଲା ରଘୁନାଥପାଲି ପୋଲିସ। କଟକ କମିଶନରେଟ୍ ପୋଲିସ ପକ୍ଷରୁ ଲୁଟେରା ଗ୍ୟାଙ୍ଗର 3 ଜଣ ଗିରଫ ସହ ବିଭିନ୍ନ ସାମଗ୍ରୀ ଉଦ୍ଧାର। ଜାମ୍ମୁ ଓ କାଶ୍ମୀରର ପୁଲବାମା ଆକ୍ରମଣର ସ୍ମୃତିରେ ଆଇସ୍କ୍ରିମ୍ କାଠିରେ ସ୍ମାରକୀ।